ଆରମ୍ଭ ହେବାକୁ ଯାଉଛି ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ।
ମାଟି ବାସାଇ ଚନ୍ଦନ ଚନ୍ଦନ ତା
ଆସନ୍ତା 8 ତାରିଖରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 8 ଦିନ ବ୍ୟାପୀ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଦେଶର ବହୁ ନାମୀ ଦାମୀ ଦଳ ଭାଗ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଖେଳାଳିମାନଙ୍କ ସହ ଦର୍ଶକମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ପୁରସ୍କାରର ବ୍ୟବସ୍ଥା କରିଛନ୍ତି ଆୟୋଜକ।
ନା ଜ୍ଞାନରଞ୍ଜନ ରାଉତ ହିରୋ। ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି।
ମାଟି ବାସାଇ ଚନ୍ଦନ ଚନ୍ଦନ, ତା ସାଥେ ବନ୍ଧାଏ ଅତୁଟ ବନ୍ଧନ। ଗାଁ ନୁହେଁ ସେ ପରା ମାଟି ମୋର, ଆମ ଗାଁ ଗଣ୍ଡରପୁର। ମାଟି ବାସାଇ ଚନ୍ଦନ ଚନ୍ଦନ।
ଆସନ୍ତୁ, ଆମ ଗଣ୍ଡରପୁରକୁ ଆସନ୍ତୁ ଆଉ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ।
ଚଳିତ ବର୍ଷ ସର୍ବଭାରତୀୟ ଗଣ୍ଡରପୁର କପ୍ ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଦେଖୁଛନ୍ତି, 24ଟି ଗ୍ରାମାଞ୍ଚଳ ଏବଂ 8ଟି ସହରାଞ୍ଚଳ ଟିମ୍ ଭାଗ ନେଇଛନ୍ତି। ଗ୍ରାମାଞ୍ଚଳର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ ପ୍ରଦାନ କରାଯିବ ଏବଂ ସହରାଞ୍ଚଳରେ ସବୁଠୁ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଟିମ୍ ରହିଛି ଏଥରକ କେମରୁନ 11, ଯେଉଁଥିରେ ଆପଣମାନେ 11 ଜଣ ନାଇଜେରିଆ ଖେଳାଳି ଦେଖିବାକୁ ପାଇବେ, ଯୋଉଟା ଦର୍ଶକମାନଙ୍କର ଆକର୍ଷଣ, ଯୋଉଟା ଦର୍ଶକମାନଙ୍କ ମନକୁ କିଣି ନିଅନ୍ତି। ଭାରି ଉଚ୍ଚକୋଟୀର ଖେଳ ମଧ୍ୟ ସେ ପ୍ରଦର୍ଶନ କରନ୍ତି ଏବଂ ତାକୁ ଟକ୍କର ଦେଲା ଭଳିଆ ଟିମ୍ ମଧ୍ୟ ବି ଏଥର ଜଏନ୍ କରିଛନ୍ତି। ୱାଇଡିସି ମଣିପୁର ହେଉ ଏବଂ ତାମିଲନାଡୁ ପୋଲିସ ହେଉ, ବହୁ ଉଚ୍ଚକୋଟୀର ପ୍ରଦର୍ଶନ ଖେଳ କରୁଛନ୍ତି। ଏବଂ ଚଳିତ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଅଞ୍ଚଳର ସମସ୍ତ ଫୁଟବଲ ଲଭରଙ୍କୁ ଅନୁରୋଧ କରିଛୁ, ଆପଣମାନେ ଆସନ୍ତୁ। ଏଇ ଗଣ୍ଡରପୁର ପଠାରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଗୋଟେ ଗ୍ରାମ କମିଟିର କେମିତି ସହଯୋଗ ରହିଛି, ଗୋଟେ କ୍ଲବର କେମିତି ସହଯୋଗ ରହିଛି। ଆଜି ଗ୍ରାମାଞ୍ଚଳ ସ୍ତରରୁ ସର୍ବଭାରତୀୟ ସ୍ତରରେ ପହଞ୍ଚି ଏଇ ଟୁର୍ଣ୍ଣାମେଣ୍ଟ। ଆପଣମାନଙ୍କୁ ଧନ୍ୟବାଦ, ମିଡିଆ ଭାଇମାନଙ୍କୁ ଧନ୍ୟବାଦ।
ଏଇ ଯୋଉ ଖେଳଟି ପଞ୍ଚାୟତ ସ୍ତରରୁ ଆଜି ସର୍ବଭାରତୀୟ ସ୍ତରରେ ପହଞ୍ଚିଲାଣି, ଏଥିରେ କେବଳ ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ, ଆପଣ ମିଡିଆ ଭାଇମାନେ ବି ଅଛନ୍ତି, ସମସ୍ତଙ୍କର ସହଯୋଗ ବି, ଏ ଅଞ୍ଚଳର ସହଯୋଗ ରହିଛି। ଏତେ ବଡ଼ ଜାଗାରେ ଏତେ ବଡ଼ ଖେଳଟାକୁ ନେଇ ପହଞ୍ଚିବା। ଆଉ ପିଲାମାନେ ତ ଆର ବର୍ଷ ଖେଳ ପରେ ପରେ ଆଜି ଯାକେ ଲାଗିଛନ୍ତି। ଏ ଘର ଦ୍ୱାର କେମିତି ତିଆରି ହେବ, ଅଗଷ୍ଟ ମାସରୁ ଏ ପଡ଼ିଆ ସଫାରେ ଲାଗିଛନ୍ତି। ତେଣୁକରି ଆମକୁ ଆମର ଆପଣମାନଙ୍କ ଥ୍ରୋରେ ଯୋଉ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଭାଇଚାରା ରକ୍ଷା କରନ୍ତୁ, ନିଜର ବୋଲି ଏ ଖେଳକୁ ଭାବନ୍ତୁ, ନିଜର ବୋଲି ଅନୁଷ୍ଠାନକୁ ଭାବନ୍ତୁ।